କନ୍ଧମାଳ ସଂସଦୀୟ କ୍ଷେତ୍ର ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର। ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ସାଂସଦ ଓ ବିଧାୟକ ବିଭିନ୍ନ ପଞ୍ଚାୟତରେ ରୋଡ ଶୋ, ପଥପ୍ରାନ୍ତ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଭଞ୍ଜନଗର ବ୍ଲକ ମୁଜାଗଡ଼ଠାରୁ ପ୍ରଚାର ଆରମ୍ଭ କରିଥିଲେ ଡକ୍ଟର ସାମନ୍ତ ଓ ବିକ୍ରମ ଆରୁଖ। ପରେ ଜଗନ୍ନାଥ ପ୍ରସାଦ ବ୍ଲକର ନିମପଦର, ଅଲାଡ଼ି, ଛାମୁଣ୍ଡା, ଜଗନ୍ନାଥ ପ୍ରସାଦ ଏବଂ ଭଞ୍ଜନଗର ବ୍ଲକର କୁଲାଡ଼ଠାରେ ବହୁ ସଂଖ୍ୟକ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ନେଇ ରୋଡ ଶୋ ଓ ସଭା ହୋଇଥିଲା। ବିଭିନ୍ନ ସ୍ଥାନରେ ଡକ୍ଟର ସାମନ୍ତଙ୍କୁ ସ୍ୱାଗତ କରିଥିଲେ ସ୍ଥାନୀୟ ବାସିନ୍ଦା। ନିଜ ଅଞ୍ଚଳର ବିକାଶ ଏବଂ ଲୋକଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ପୁଣି ଥରେ ସଫଳତା ପାଇବେ ବୋଲି କହିଛନ୍ତି ବିକ୍ରମ ଆରୁଖ। ନିଜ ସଂସଦୀୟ କ୍ଷେତ୍ରର ବିକାଶ ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ଆଧାର କରି ବିପୁଳ ଜନସମର୍ଥନ ମିଳିବ ବୋଲି ଆଶା ରଖିଛନ୍ତି ଡକ୍ଟର ସାମନ୍ତ।
ଭଞ୍ଜନଗର ବ୍ଲକରୁ ମାରାଥନ ପ୍ରଚାର ମୁଜାଗଡ଼ରୁ ଆରମ୍ଭ ହୋଇଛି। ତାପରେ ନିମପଦର ଦେଇ ଆମର ଅଲାଡ଼ି ଦେଇ ଆମେ ପହଞ୍ଚିଛୁ ଆସିକି ଛାମୁଣ୍ଡାଠାରେ। ଦେଖୁଥିବେ ଛାମୁଣ୍ଡାରେ ଜନସମୁଦ୍ର। ଆଜି ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ଯେଉଁ ସମର୍ପିତ କାର୍ଯ୍ୟକ୍ରମ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଆଜି ସବୁ ବର୍ଗର ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି। ଆମ ପ୍ରିୟ ସାଂସଦ ପ୍ରାର୍ଥୀ ଅଚ୍ୟୁତ ଭାଇଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ନିଷ୍ପତ୍ତି କରିସାରିଛନ୍ତି। ମୋତେ ବି ସେମାନେ ସେମାନଙ୍କର ସମର୍ଥନ ଦେବେ।
ମାନ୍ୟବର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ଯିଏ ଯେବେଠୁ ନିର୍ବାଚିତ ହୋଇଛନ୍ତି ଏ ଅଞ୍ଚଳରେ, ସିଏ ଆମ ଅଞ୍ଚଳରେ ସାମିଲ ହେଇଛନ୍ତି, ସେ ଅଞ୍ଚଳର ବିକାଶ କରିଛନ୍ତି ଏବଂ ବିକାଶକୁ ଏତେ ତ୍ୱରାନ୍ୱିତ କରିଛନ୍ତି, ଏ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଭୌଗୋଳିକ ସ୍ଥିତି ପରିବର୍ତ୍ତନ କରିଦେଇଛନ୍ତି।
ଲୋକଙ୍କର ଭଲ ପାଇବା ଅଛି, ପ୍ରାର୍ଥୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି। ତେଣୁ ଏ ଖରାରେ ମଧ୍ୟ ବହୁତ ସଂଖ୍ୟକ ଆମର ବିଜୁ କର୍ମୀମାନେ ରହି ପ୍ରଚାର କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ତାଙ୍କ ପଛେ ପଛେ ଆସୁଛନ୍ତି।